ଜୟ ଜଗନ୍ନାଥ ପିଲାମାନେ, ଆର ପ୍ରିଭିୟସ୍ ଭିଡ଼ିଓରେ ଆମେ ତ୍ରିକୋଣମିତି ତମର 4B ପାଇଁ ସବୁ ଯାକ କନସେପ୍ଟ ସାରି ଦେଇଥିଲେ। ଆଶା କରୁଛି 4B କରିଥିବ। ଯାହା ଡାଉଟ୍ ଥିବ କମେଣ୍ଟରେ ପଚାରିବ। ଆଜି ଗୋଟେ ନୂଆ ସେକ୍ସନ୍ ଷ୍ଟାର୍ଟ କରିବା। କ'ଣ ତ୍ରିକୋଣମିତିର ନା ଉଚ୍ଚତା ଆଉ ଦୂରତା। ଉଚ୍ଚତା ଦୂରତା ତ୍ରିକୋଣମିତିର ଆକ୍ଚୁଆଲି ଏଇଟା ତ୍ରିକୋଣମିତି ଯାହା ପଢ଼ିଲ, ଏ ଉଚ୍ଚତା ଦୂରତା ବିଷୟଟା ହେଉଛି ଟୋଟାଲ ତାର ସବୁ ପ୍ରୟୋଗ। ବୁଝିପାରିଲ? ନବମ ଆଉ ଦଶମ ଶ୍ରେଣୀରେ ତମେ ତ୍ରିକୋଣମିତି ବିଷୟରେ ଯାହା ଯାହା ପଢ଼ିଲ, ଉଚ୍ଚତା ଦୂରତାରେ ତା ସବୁ କ'ଣ କରିବ? ପ୍ରୟୋଗ କରିବ। ଏଇଠି ଆମେ ଆକ୍ଚୁଆଲି ଜାଣିବା ତ୍ରିକୋଣମିତି କ'ଣ ପାଇଁ ଦରକାର ପଡ଼ିଲା। ତ୍ରିକୋଣମିତି ଗଣିତରେ ତ୍ରିକୋଣମିତି ବିଷୟ ପଢ଼ିବା କ'ଣ ପାଇଁ ଦରକାର ପଡ଼ିଲା? କ'ଣ ପାଇଁ ନା ପିଲାମାନେ, ତମେ ଜାଣିଥିବ ପଠାଣି ସାମନ୍ତ ଗୋଟେ ବାଉଁଶ ନଳୀ ସାହାଯ୍ୟରେ ଗଛର ଉଚ୍ଚତା ମାପି ଦେଇପାରୁଥିଲେ। ସେ କେମିତି ମାପୁଥିଲେ ନା ଏଇ ତ୍ରିକୋଣମିତି ସାହାଯ୍ୟରେ ମାପୁଥିଲେ। କ'ଣ କେମିତି ମାପୁଥିଲେ ତାହେଲେ ଗଛର ଉଚ୍ଚତା? କ'ଣ ସେ ତ୍ରିକୋଣମିତି ପ୍ରୟୋଗ କରୁଥିଲେ ନା? ତାହେଲେ ସେଇ ବିଷୟରେ ଜାଣିବା ପାଇଁ ଆମେ ତ୍ରିକୋଣମିତିର ଉଚ୍ଚତା ଦୂରତା ପାର୍ଟଟା ଆଜି ଆମେ ପଢ଼ିବା। ବୁଝିହେଲା? ଉଚ୍ଚତା ଦୂରତା ପାର୍ଟ ପଢ଼ିବା ପୂର୍ବରୁ ମୁଁ ତମକୁ ଉଚ୍ଚତା ଦୂରତା ଗଣିତ କରିବା ପୂର୍ବରୁ ମୁଁ ତମକୁ ଦୁଇଟା ଟର୍ମ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଏକରେ ହେଲା କୌଣିକ ଉନ୍ନତି, ଦୁଇରେ ହେଲା କୌଣିକ ଅବନତି। ହେଲା, କୌଣିକ ଉନ୍ନତି ଆଉ କୌଣିକ ଅବନତି, ଏଇ ଦୁଇଟା ବି କଥା ଜାଣିଦେଲେ ଆମେ ଜାଣିବା ଗୋଟେ ଆମେ ଦୂରରେ ଥାଇକି ବି ଦେଖିପାରି କହିଦେବା ନ ମାପିକି ସେ ଗଛର ଉଚ୍ଚତା କେତେ। ବୁଝିପାରିଲ? ତାହେଲେ କ'ଣ କୌଣିକ ଉନ୍ନତି ଆଉ କୌଣିକ ଅବନତି? ମନେକର ଏ ସମତଳ ସହିତ ସମାନ୍ତରାଳ ଭାବେ ମୁଁ ଗୋଟେ ରେଖା ଅଙ୍କନ କଲି, ତାକୁ କୁହାଯାଏ କ'ଣ ନା ଆନୁଭୂମିକ ସରଳ ରେଖା। ହେଲା, ସମତଳ ସହିତ ରେଖା ଅଙ୍କନ କଲେ ତାକୁ ତ୍ରିକୋଣମିତି ଉଚ୍ଚତା ଦୂରତା ଭାଷାରେ ଆମେ କ'ଣ କହିଲେ? ଆନୁଭୂମିକ ସରଳ ରେଖା ବୋଲି ଆମେ କହିଲେ। ବୁଝିପାରିଲ? କୌଣିକ ଉନ୍ନତି ଓ କୌଣିକ ଅବନତି କ'ଣ ନା ମନେକର ଗୋଟେ ଗଛ ଅଛି, ଗଛଠୁ ଏଇଟା ହେଉଛି ଗଛର ପାଦ ଦେଶ, ଏଇଟା ହେଉଛି ଗଛର ଶୀର୍ଷ ଦେଶ। ଗଛଠୁ ମନେକର କିଛି ଦୂରରେ ଗୋଟେ ଲୋକଟେ ବସିଛି। ବୁଝିହେଲା? ଏଇଟା ହେଉଛି ଗଛ। ଗଛଠୁ ଏତିକି ଦୂରରେ ମନେକର ଏଠି ଗୋଟେ ଲୋକଟେ ବସିଛି। ଏ ଲୋକଟା ଏଠି ବସି କହିବ ଯେ ସିଏ ଯୋଉଠୁ ବସିଛି, ଯୋଉ ପଏଣ୍ଟରେ ବସିଛି, ସେ ପଏଣ୍ଟରୁ ଗଛର ଶୀର୍ଷ ଦେଶର ଦୂରତା କେତେ। ବୁଝିହେଲା? ମନେକର ଏଠି ଗୋଟେ ଗଛ ଅଛି, ଗଛଠୁ ଏତିକି ଦୂରରେ ମନେକର ଏଇଠି ଗୋଟେ ଲୋକଟେ ବସିଛି। ଏ ଲୋକଟେ କହିବ, ଏଇଠି ବସିକି କହିବ ଏ ଗଛର ଉଚ୍ଚତା କେତେ କହିପାରିବ। ହେଲା, ଆଉ ଗଛର ଶୀର୍ଷ ଦେଶରୁ ସିଏ ଯୋଉଠୁ ବସିଛି ତା ଦୂରତା କେତେ ମଧ୍ୟ କହିପାରିବ। କେମିତି କହିବ ନା ଏଇ ଯୋଉ କୋଣଟା ସୃଷ୍ଟି ହେଲା, ଏଇ କୋଣଟାକୁ ଆମେ କ'ଣ କହିଲେ? ଏଇ କୋଣଟାକୁ ଆମେ କହିଲେ କୌଣିକ ଉନ୍ନତି। ବୁଝିହେଲା? ଏଇ କୋଣଟାକୁ ଆମେ କ'ଣ କହିଲେ? କୌଣିକ ଉନ୍ନତି। ମନେ ରଖ, ମୁଁ ଯଦି ଏ ବାହୁ ସହ ଏଇ ବାହୁ ସହ ସମାନ୍ତର କରି ଏଠି ଗୋଟେ ରେଖା ଅଙ୍କନ କଲି, ରେଖା ଯଦି ଗୋଟେ ଅଙ୍କନ କଲି, ତାହେଲେ ଏ କୋଣ ଏ କୋଣ ସହ ସମାନ ହବ। କାହିଁକି? କାରଣ ଏ ଦ୍ୱୟ ହେଲେ କି କୋଣ? ଏକାନ୍ତର କୋଣ। ତାହେଲେ ଆମେ ଜାଣିଲେ କ'ଣ? ଏକାନ୍ତର କୋଣ ଦ୍ୱୟ ସମାନ, ଆମେ ଆଗରୁ ପଢିଛେ। ହେଲା, ତାହେଲେ ଏ କୋଣ ଏ କୋଣ ସହ ସମାନ ହବ। ତାହେଲେ ଏଠି ଯୋଉ କୋଣଟା ସୃଷ୍ଟି ହେଲା, ଏ କୋଣଟାକୁ ଆମେ କ'ଣ କହିଲେ? ଏ କୋଣଟାକୁ ଆମେ କହିଲେ କୌଣିକ ଅବନତି। ବୁଝିହେଲା? ତାହେଲେ ମନେ ରଖ, କୌଣିକ ଉନ୍ନତି, କୌଣିକ ଉନ୍ନତି ସମାନ କୌଣିକ ଅବନତି। କୌଣିକ ଉନ୍ନତି ସମାନ କୌଣିକ ଅବନତି। କ'ଣ ପାଇଁ? କାରଣ ଏ କୋଣ ଦ୍ୱୟ ହେଲେ ଏକାନ୍ତର କୋଣ। ଜାଣିପାରିଲ କୌଣିକ ଉନ୍ନତି ଆଉ କୌଣିକ ଅବନତି କ'ଣ, ଆନୁଭୂମିକ ସରଳରେଖା କ'ଣ ଜାଣିଲ? ଆଚ୍ଛା, ଏବେ ଆମେ ଜାଣିବା କୌଣିକ ଉନ୍ନତିକୁ, କୌଣିକ ଉନ୍ନତି କାହାକୁ ବା କୌଣିକ ଅବନତି କାହାକୁ କୁହାଯାଏ? କାହାକୁ ନା ଦୃଷ୍ଟି ନିକ୍ଷେପର ଦିଗ ଓ ଏହାର ଲମ୍ବ ସମତଳରେ ଥିବା ଚକ୍ଷୁ ମଧ୍ୟସ୍ଥ ଆନୁଭୂମିକ ରଶ୍ମି ଅନ୍ତର୍ଗତ କୋଣକୁ ଦୃଷ୍ଟିବଦ୍ଧ ବସ୍ତୁର କୌଣିକ ଉନ୍ନତି ବା କୌଣିକ ଅବନତି କୁହାଯାଏ। କ'ଣ କହିଲି? ଏଇଟା ହଉଛି ଗଛ, ଏଠି ଗୋଟେ ଲୋକଟେ ବସିଛି, ସେ ଗଛର ଉପର ଶୀର୍ଷ ଭାଗକୁ ଦେଖୁଛି। ଏଇ ଯୋଉ ଦେଖୁଛି, ଏଇଠି ବସିକି ଏଇଟା ଯୋଉ ଦେଖୁଛି, ଏ କୋଣଟା କ'ଣ କୁହାଗଲା? କୌଣିକ ଉନ୍ନତି କୁହାଗଲା। ଆଉ ଏଇଟା କ'ଣ କୁହାଗଲା? କୌଣିକ ଅବନତି କୁହାଗଲା। ତାହେଲେ କୌଣିକ ଉନ୍ନତି is equal to କୌଣିକ ଅବନତି ହେଲା। କୌଣିକ ଉନ୍ନତି ମାପିବା ପାଇଁ ଗୋଟେ ଯନ୍ତ୍ର ବ୍ୟବହାର କରାଯାଏ। କୋଉ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ମାପାଯାଏ ନା ତାକୁ କୁହାଯାଏ ସେକ୍ସଟାଣ୍ଟ ବା ଥିଓଡୋଲାଇଟ। ଥିଓଡୋଲାଇଟ ହେଲା। ତାହେଲେ ସେକ୍ସଟାଣ୍ଟ ବା ଥିଓଡୋଲାଇଟ ଯନ୍ତ୍ର ଦ୍ୱାରା କୌଣିକ ଉନ୍ନତି ବା କୌଣିକ ଅବନତି ମାପ କରାଯାଏ। ବୁଝିହେଲା? ଜାଣିପାରିଲ କୌଣିକ ଉନ୍ନତି ଆଉ କୌଣିକ ଅବନତି କ'ଣ? ସମସ୍ତେ ଲେଖିଦିଅ, ତାପରେ ତାକୁ ନେଇ ଏକ୍ଜାମ୍ପଲ କଲେ ବୁଝିଯିବ। ଲେଖିଦିଅ ସମସ୍ତେ। ଦେଖ ପିଲେ, ତାହେଲେ କୌଣିକ ଉନ୍ନତି ଆଉ କୌଣିକ ଅବନତିକୁ ନେଇ ଗୋଟେ ଏକ୍ଜାମ୍ପଲ କରିବା। ଦେଖ, ପ୍ରଥମ ଏକ୍ଜାମ୍ପଲ ଦେଇଛି କ'ଣ? ଗୋଟିଏ ଅଟ୍ଟାଳିକାର ପାଦଦେଶଠାରୁ 75 ମିଟର ଦୂରରେ ଗୋଟିଏ ସମତଳରେ ଥିବା ଗୋଟିଏ ବିନ୍ଦୁରୁ ଅଟ୍ଟାଳିକା ଶୀର୍ଷର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ତାହେଲେ ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କରିବା। ରୁଟ୍ ଥ୍ରୀର ମୂଲ୍ୟ ଦେଇଛି 1.732। ଆଚ୍ଛା, କ'ଣ କହିଲା? ତାମାନେ ସେ କହୁଛି, ଆଗ ପ୍ରଶ୍ନଟାକୁ ଭଲକି ବୁଝ। ପ୍ରଶ୍ନଟାକୁ ଭଲକି ବୁଝିପାରିଲେ ତମେ ଆନ୍ସର କରିବା ବହୁତ ଇଜି। ଆଗ ପ୍ରଶ୍ନ ବୁଝିକି ଚିତ୍ରଟା କରିବ। ହେଲା, ସେ କ'ଣ କହୁଛି? ଗୋଟେ ଅଟ୍ଟାଳିକା ଅଛି। ଅଟ୍ଟାଳିକା ମାନେ ଏଇଟା ହେଉଛି ଅଟ୍ଟାଳିକା। ଗୋଟେ ଅଟ୍ଟାଳିକା ଠାରୁ 75 ମିଟର ଦୂରରେ ଗୋଟିଏ ସମତଳ, ମାନେ ଅଟ୍ଟାଳିକାଠୁ 75 ମିଟର ଦୂରରେ ଗୋଟିଏ ସମତଳରେ, ତାମାନେ ଏଇଟା ହେଉଛି କ'ଣ? 75 ମିଟର। ଲେଟ୍ ଅଟ୍ଟାଳିକା ନାଁ ଦେଇଦିଅ ଏ ବି। ହେଲା, 75 ମିଟର ଦୂରରେ ଗୋଟିଏ ସମତଳରେ, ସମତଳର ଗୋଟିଏ ବିନ୍ଦୁରୁ, ମନେକର ଆ ନାଁ ଦେଇଦିଅ ସି, ସି ବିନ୍ଦୁରୁ। ହେଲା, ଅଟ୍ଟାଳିକାର ପାଦଦେଶରୁ 75 ମିଟର ଦୂରରେ ଗୋଟିଏ ବିନ୍ଦୁରୁ ଅଟ୍ଟାଳିକା ଶୀର୍ଷର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ଅଟ୍ଟାଳିକା ଶୀର୍ଷ କୋଉଟା? ଏଇଟା ଏ। ମାନେ ସେ କହୁଛି ଏ ବିନ୍ଦୁରୁ ଏଠି ଯୋଉ କୌଣିକ ଉନ୍ନତି, ତା ମାନେ ହେଲା ଏଇଟା ଯୋଡ଼ିଦବ। କଣ କହିଲା? ଅଟ୍ଟାଳିକା ଶୀର୍ଷରୁ ଏ ବିନ୍ଦୁର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ତା ମାନେ ସେ କଣ କହିଲା? ଏଇ କୋଣଟା ହଉଛି 30 ଡିଗ୍ରୀ, ଏଇଟା ହଉଛି କୌଣିକ ଉନ୍ନତି। ବୁଝିପାରିଲ ନା ବୁଝିପାରିଲନି? ଆଉ ଥରେ କହୁଛି। ଗୋଟିଏ ଅଟ୍ଟାଳିକାର ପାଦଦେଶ ଠାରୁ, ଅଟ୍ଟାଳିକା ଏ ବି ହଉଛି ଅଟ୍ଟାଳିକା, 75 ମିଟର ଦୂରରେ ସି ବିନ୍ଦୁ ଅଛି, 75 ମିଟର ଦୂରରେ ଗୋଟିଏ ସମତଳରେ ଥିବା ଗୋଟିଏ ବିନ୍ଦୁରୁ, ସି ବିନ୍ଦୁରୁ, ଶୀର୍ଷ ଅଟ୍ଟାଳିକା ଶୀର୍ଷର, ଅଟ୍ଟାଳିକା ଶୀର୍ଷ ହେଉଛି ଏ, କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ବୁଝିହେଲା? ତାହେଲେ ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର। ଅଟ୍ଟାଳିକା ଉଚ୍ଚତା ମାନେ ଏ ବି ପଚାରିଛି, ଏ ବି ବାହାର କରିବାକୁ ପଚାରିଛି। ତାହେଲେ ରୁଟ୍ ଥ୍ରୀର ମୂଲ୍ୟ ଦେଇଛି କେତେ? 1.732। ହେଲା। ତାହେଲେ କେମିତି ବାହାର କରିବା? ଲେଟ୍ ଏମ୍ ଲେଖିବ, ଲେଟ୍ ଏ ବି ଅଟ୍ଟାଳିକାର ଉଚ୍ଚତା। ଲେଟ୍ ଏ ବି ହେଉଛି ଅଟ୍ଟାଳିକାର ଉଚ୍ଚତା। ହେଲା। ତାପରେ କ'ଣ କହିଲା? ପାଦଦେଶ ଠାରୁ, ପାଦଦେଶ ହେଉଛି ବି ବିନ୍ଦୁ, 75 ମିଟର ଦୂରରେ ଗୋଟିଏ ସମତଳରେ ଗୋଟିଏ ବିନ୍ଦୁ, ମାନେ ବି 75 ମିଟର ଦୂରରେ ସି ଅଛି। ହେଲା। ଅଟ୍ଟାଳିକାର ପାଦଦେଶ ହେଉଛି ବି। ତାହେଲେ ଅଟ୍ଟାଳିକାର ପାଦଦେଶ ବି ଠାରୁ 75 ମିଟର ଦୂରରେ ଥିବା ବିନ୍ଦୁ ହେଉଛି ସି। ସି ବିନ୍ଦୁ। ବୁଝିପାରିଲ? ତାହେଲେ according to question BC equal to, according to question BC equal to 75 metre. ବୁଝିହେଲା? ତାହେଲେ ତାପରେ କ'ଣ କହିଲା? କୌଣିକର ବିନ୍ଦୁରୁ ଅଟ୍ଟାଳିକା ଶୀର୍ଷର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ଅଟ୍ଟାଳିକା ଶୀର୍ଷ ହେଉଛି ଏ। ସି ବିନ୍ଦୁରୁ ଏ ବିନ୍ଦୁର କୌଣିକ ଉନ୍ନତିର ପରିମାଣ ହେଉଛି 30 ଡିଗ୍ରୀ। ତାହେଲେ ସି ବିନ୍ଦୁରୁ ଏ ବିନ୍ଦୁର କୌଣିକ ଉନ୍ନତିର ପରିମାଣ ସମାନ 30 ଡିଗ୍ରୀ। ବୁଝିହେଲା? ସି ବିନ୍ଦୁରୁ କୌଣିକ ଉନ୍ନତିର ପରିମାଣ, ଏ ବିନ୍ଦୁର କୌଣିକ ଉନ୍ନତିର ପରିମାଣ କେତେ? 30 ଡିଗ୍ରୀ। ତାହେଲେ ପଚାରିଛି କ'ଣ ନା ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର। ଅଟ୍ଟାଳିକାର ଉଚ୍ଚତା କିଏ? ଏ ବି। ଏ ବି କୁ ନେଇଛି ଆମେ ଅଟ୍ଟାଳିକାର ଉଚ୍ଚତା। ତାହେଲେ କ'ଣ ପଚାରିଛି? ଏ ବି is equal to କେତେ? ଏ ବି ବାହାର କରିବାକୁ ପଚାରିଛି। ଆଚ୍ଛା, କେମିତି ବାହାର କରିବା? ଏଇ କୋଣଟାକୁ ମନେକର ଥିଟା ନିଅ। ଭୂମି ଜଣା ଅଛି, ଉଚ୍ଚତା ପଚାରିଛି। ତାହେଲେ ଟ୍ୟାନ୍ ଥିଟାର ଫର୍ମୁଲା ଆମେ ନବମ ଶ୍ରେଣୀରେ ପଢିଛେ, ପି ବାଇ ବି। ତାହେଲେ ପକେଇ ଦିଅ। ଆମେ ଜାଣୁ tan theta is equal to P by B। ଆଚ୍ଛା, ଏଇ ଯୋଉ ଦେଇଛି ଅଟ୍ଟାଳିକାର କୌଣିକ ଉନ୍ନତିର ପରିମାଣ ଯୋଉ ଦେଇଛି 30 ଡିଗ୍ରୀ, ତା ମାନେ କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ମାନେ that implies that theta is equal to 30 degree। ବୁଝିହେଲା ନା ବୁଝିପାରିଲ? ବୁଝିପାରିଲ? ଆଚ୍ଛା, ତାହେଲେ that implies that tan theta କେତେ? ଥିଟା ହେଲା 30 is equal to P by B। P ପଚାରିଛି। P ତା ମାନେ P କିଏ? P ହେଲା AB by B ହେଲା କି ABC ହେଲା। That implies that tan 30 ର ମୂଲ୍ୟ କେତେ? Tan 30 ହେଲା 1 by root 3 is equal to AB ବାହାର କରିବା। AB ସେମିତି ରହିଲା, is equal to BC କେତେ ଦେଇଛି? BC ହେଲା 75 ମିଟର। ତାହେଲେ that implies that root 3 AB is equal to 75। That implies that AB is equal to କେତେ? 75 by root 3। ତାହେଲେ AB କେତେ ବାହାରିଲା? 75 ବାଇ ରୁଟ୍ 3। ତାହେଲେ 75 ବାଇ ରୁଟ୍ 3 ଇଏ କେତେ?
ନା 25 √3 ହେଲା। √3ର ମୂଲ୍ୟ କେତେ ଦେଇଛି? 1.732। ତାହେଲେ is equal to 25 into 1.732 is equal to, ତାହେଲେ 25 ଇଣ୍ଟୁ 1.732 କେତେ? 43.3, 43.3 ମିଟର। ତାହେଲେ ଏ ବି ପାଇଲ କ'ଣ? 43.3 ମିଟର। ତାହେଲେ ଏ ବି କୁ ଆମେ କ'ଣ ନେଲେ? ଅଟ୍ଟାଳିକାର ଉଚ୍ଚତା ପଚାରିଥିଲା, ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଅତଏବ ଅଟ୍ଟାଳିକାର ଉଚ୍ଚତା କେତେ ମିଟର? 43.3 ମିଟର। ବୁଝିପାରିଲ? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ତାହେଲେ ପିଲେ, ଆଜି ଏ ଭିଡ଼ିଓରେ ଆମେ ଉଚ୍ଚତା ଦୂରତା ସୂତ୍ରରେ ତ୍ରିକୋଣମିତିରେ କୌଣିକ ଉନ୍ନତି ଆଉ କୌଣିକ ଉନ୍ନତି ଅବନତି ବା ତ୍ରିକୋଣମିତି ପ୍ରୟୋଗ କରି କେମିତି ଉଚ୍ଚତା ଦୂରତା ନିର୍ଣ୍ଣୟ କରିପାରିବା, ତା ପାଇଁ ସୂତ୍ର ଶିଖିଲେ ଆଉ ତା ଉପରେ ଗୋଟେ ଏକ୍ଜାମ୍ପଲ୍ କଲେ। ନେକ୍ସଟ କ୍ଲାସ୍ରେ ଆମେ ଏଇ ଉଚ୍ଚତା ଦୂରତା ଉପରେ ଆଉ କିଛି ଏକ୍ଜାମ୍ପଲ୍ କରିବା। ସୋ ଆଜି ପାଇଁ ଏତିକି। ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଦରକାର, ଭିଡ଼ିଓକୁ ଲାଇକ୍ କରିବା ଦରକାର ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବା ଦରକାର। So thank you, stay tuned, bye bye.